ଏକା ସମୟରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ଶକ୍ତିକାନ୍ତ ଦାସ କାଲି ଘଟଗାଁରେ ମା ତାରିଣୀଙ୍କୁ କରିବେ ଦର୍ଶନ। ଆଜି ଆସୁଛନ୍ତି ଡକ୍ଟର ପିକେ ମିଶ୍ର। ଆସନ୍ତାକାଲି ଆଇଆଇଏମ୍ ସମ୍ବଲପୁର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଚୀନକୁ ଘେରିବେ ଆମେରିକା ଓ ଭାରତ। 21ରେ ଆସିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଟାରିଫ ୱାର ପରେ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥନୈତିକ, ବାଣିଜ୍ୟ ଓ ଜିଓ ପଲିଟିକାଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଆଲୋଚନା। ଆମେରିକାର ଫ୍ଲୋରିଡା ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳିମାଡ଼, 2 ମୃତ, 5 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଛାତ୍ର ଗିରଫ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଫୁଟିଲା ଗୁଳି। ଲୁଟ୍ ଉଦ୍ୟମରେ ବିଫଳ ହେବାରୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଜଣେ ଗୁରୁତର ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ତଦନ୍ତ ଆରମ୍ଭ। ଏବଂ ରାଜ୍ୟରେ 4 ଦିନ କାଳବୈଶାଖୀ ଆଶଙ୍କା। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଭିତରେ ତାପମାତ୍ରାରେ ନାହିଁ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା।